ସ୍ମାର୍ଟ ସିଟିରେ ମେଟ୍ରୋ ଟ୍ରେନ୍ କମିବ ଟ୍ୱିନ୍ ସିଟିକୁ ଯାତ୍ରା ସମୟ। ଓଡ଼ିଶା ଯାତ୍ରୀ ପରିବହନ କ୍ଷେତ୍ରରେ ନୂଆ ଯୁଗର ଆରମ୍ଭ। କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ସୁରକ୍ଷିତ ଯାତ୍ରା। ଖାଲି ଦିଲ୍ଲୀ, ମୁମ୍ବାଇ, କୋଲକାତା କି ହାଇଦ୍ରାବାଦ ନୁହେଁ, ଆଗକୁ ଭୁବନେଶ୍ୱରବାସୀ ମଧ୍ୟ ମେଟ୍ରୋରେ ବୁଲିବେ। ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପ ପାଇଁ ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ସାକାର ହେବା ଦିଗରେ କାର୍ଯ୍ୟକାରୀ ହୋଇଛି ପ୍ରଥମ ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୁଳିଆ ମେଟ୍ରୋ ସଂଯୋଗ ହେଉଥିବା ବେଳେ ଆଗକୁ ମେଟ୍ରୋକୁ ନେଇ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ରାଜଧାନୀ ନୁହେଁ, ମେଟ୍ରୋ ରେଲକୁ ଖୋର୍ଦ୍ଧା, ପୁରୀ ଓ କଟକ ସହରକୁ ସମ୍ପ୍ରସାରଣ କରିବା ପାଇଁ ଗୋଟିଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେବଳ ରାଜଧାନୀ ଭିତରେ ଏହା ସୀମିତ ରହିବ ନାହିଁ କିମ୍ବା ରାଜଧାନୀବାସୀ କେବଳ ଏହାର ବେନିଫିଟ୍ ଉଠେଇବେ ନାହିଁ, ଅନ୍ୟ ପାଖାପାଖି ଯେଉଁ ସବୁ ଜିଲ୍ଲାଗୁଡ଼ିଏ ରହିଲା, ବିଶେଷ କରି କଟକ, ଖୋର୍ଦ୍ଧା, ପୁରୀ, ଏ ତିନି ଅଞ୍ଚଳକୁ ବି ଏ ମାଷ୍ଟର ପ୍ଲାନ୍ ଭିତରେ ଅନ୍ତର୍ଭୁକ୍ତ କରାଯାଉଛି। ସେଥିପାଇଁ ସେକେଣ୍ଡ ଏବଂ ଥାର୍ଡ ପ୍ରୋଜେକ୍ଟରେ ଏ ତିନିଟି ଅଞ୍ଚଳକୁ ମଧ୍ୟ ମେଟ୍ରୋ ରେଲର ପ୍ରକଳ୍ପ ଛୁଇଁବ। ସେଥିପାଇଁ ସେ ଅଞ୍ଚଳବାସୀ ବି ଖୁସି ବ୍ୟକ୍ତ କରିଛନ୍ତି।
20 stations from Bhubaneswar Airport to Trisulia, and it will cost more than rupees 6,000 crore. The entire amount will be borne by the Odisha government. I have directed to prepare a master plan for the extension of the metro rail to Khordha, Puri and Cuttack in the coming days.
ନିଜ ଅଞ୍ଚଳରେ ମେଟ୍ରୋ ଟ୍ରେନ୍ର ଯେଉଁ ସ୍ୱପ୍ନର ଆମର ପୂର୍ବରୁ ଥିଲା, ସ୍ୱପ୍ନର ପରିଭାଷା ବର୍ତ୍ତମାନ ଆମ ସାମ୍ନାରେ ସାକାର ରୂପ ନେବାକୁ ଯାଉଛି। ରାଜଧାନୀବାସୀ କେବଳ ମେଟ୍ରୋ ରେଲ କିମ୍ବା ମେଟ୍ରୋ ପ୍ରକଳ୍ପର ଅନ୍ତର୍ଭୁକ୍ତ ହେବେ ନାହିଁ, କଟକ, ପୁରୀ ଏବଂ ଖୋର୍ଦ୍ଧା ସେକେଣ୍ଡ ଏବଂ ଥାର୍ଡ ଫେଜ୍ରେ ଏସବୁ ଅଞ୍ଚଳକୁ ବି ଅନ୍ତର୍ଭୁକ୍ତ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂକେତ ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଅଜେଶ ମଲ୍ଲିକ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଫାର୍ଷ୍ଟ ଫେଜ୍ କଥା କହୁଥିଲେ, ଫାର୍ଷ୍ଟ ଫେଜ୍ରେ ଯେମିତି ଭାବରେ ଆମେ ସମସ୍ତେ ବର୍ତ୍ତମାନର ଇମ୍ପ୍ଲିମେଣ୍ଟେସନ ଦେଖୁଛେ ମେଟ୍ରୋ ରେଲକୁ ନେଇ, ଆଶା ବି ରହିଛି କି ଆଉ 4 ବର୍ଷରେ ମେଟ୍ରୋ ରେଲରେ ହୁଏତ ଆମେ ଯାତ୍ରା କରିବାକୁ ସକ୍ଷମ ହେବା କିମ୍ବା ଆମ ପରପିଢ଼ି ଯାତ୍ରା କରିପାରନ୍ତି। ଏ କ୍ରମରେ ଯଦି ସେକେଣ୍ଡ ଆଉ ଥାର୍ଡ ଫେଜ୍ ଉପରେ ନଜର ପକାଇବା, ମୁଖ୍ୟମନ୍ତ୍ରୀ କ'ଣ ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଯେ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ, ଅର୍ଥାତ୍ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ। ଦେଖିବେ, ଗତକାଲି ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ 4 ବର୍ଷ ଭିତରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ବୋଲି ମଧ୍ୟ ଲକ୍ଷ୍ୟ ରଖାଯାଇଛି ଏବଂ ଏଥିପାଇଁ ଦେଖିବେ 6200 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ନିଜସ୍ୱ ପାଣ୍ଠିରୁ ମଧ୍ୟ ବହନ କରିବେ। କେବଳ ଯଦି କହିବା, ଏଇ ଯେଉଁ ମେଟ୍ରୋ ପ୍ରକଳ୍ପ 4 ବର୍ଷ ଭିତରେ କମ୍ପ୍ଲିଟ୍ ପାଇଁ ବା ଧାର୍ଯ୍ୟ ସମୟ ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଯେ କେବଳ ଏ ଟ୍ୱିନ୍ ସିଟି ବା ପୁରୁଣା କ୍ୟାପିଟାଲରୁ ବା ନୂଆ କ୍ୟାପିଟାଲକୁ କେବଳ ସେତିକି ନୁହେଁ, ଆକୁ ମଧ୍ୟ ଧୀରେ ଧୀରେ ମଧ୍ୟ ଏକ୍ସପାନ୍ସନ୍ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଆପଣ ଦେଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ କଟକ, ପୁରୀ ଏବଂ ଖୋର୍ଦ୍ଧାକୁ ମଧ୍ୟ ଏଇ ଯେଉଁ ମେଟ୍ରୋ ଟ୍ରେନ୍ ମଧ୍ୟ ବ୍ୟାପିବ। ତେବେ କ'ଣ ରହିଛି ସରକାରଙ୍କ ପ୍ଲାନ୍, ଏ ବାବଦରେ ଆମେ ମଧ୍ୟ ସିଧାସଳଖ ମଧ୍ୟ ବୁଝେଇବା। ଦେଖନ୍ତୁ, ଯେତେବେଳେ କି ଗତକାଲି ଆରମ୍ଭ ହୋଇଛି ମେଟ୍ରୋ ଟ୍ରେନ୍, ଯେତେବେଳେ ଆରମ୍ଭ ହୋଇଛି ଏବଂ ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଏଟା ଏକ୍ସପାନ୍ସନ୍ ମଧ୍ୟ କରାଯିବ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, ଏଟା ତ୍ରିଶୁଳିଆଠୁ ବର୍ତ୍ତମାନ ଦେଖିବେ ଭୁବନେଶ୍ୱର, ଅର୍ଥାତ୍ ଏଇ ଯେଉଁ ଗ୍ରୀନ୍ ଲାଇନ୍ଟି ରହିଛି, ଗତକାଲି ଏଟା ପ୍ରଥମ ପର୍ଯ୍ୟାୟରେ ରହିଛି। ଏ ଯେଉଁ ତ୍ରିଶୁଳିଆରୁ ଭୁବନେଶ୍ୱରକୁ ଗତକାଲି କନେକ୍ଟ ହୋଇଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏ ଯେଉଁ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି ଏବଂ ଦେଖିବେ ଏହାକୁ 4 ବର୍ଷ ଭିତରେ ଏହି ପ୍ରକଳ୍ପ ମଧ୍ୟ କମ୍ପ୍ଲିଟ୍ ମଧ୍ୟ ହେବ। ଏଥିପାଇଁ ମଧ୍ୟ ରାଜ୍ୟ ସରକାର ଯେଉଁ 6200 କୋଟି ଟଙ୍କାର ବଜେଟ୍ କରିଛନ୍ତି, ତାର ମଧ୍ୟ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବେ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ନିର୍ଦ୍ଧାରିତ ସମୟ ଭିତରେ, ଅର୍ଥାତ୍ ଠିକ୍ 2029 ପୂର୍ବରୁ ମଧ୍ୟ ଏ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ଦେଖିବେ ଟ୍ୱିନ୍ ସିଟି ବାସିନ୍ଦା ଏହାର ମଧ୍ୟ ଲାଭ ଉଠାଇବେ। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ୟାର ଦେଖିବେ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ ୟେଲୋ ଆରୋ ମାର୍କଟି ରହିଛି, ଇଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ। ଅର୍ଥାତ୍ ୟେଲୋ ଆରୋ ମାର୍କ ଭିତରେ ଦେଖନ୍ତୁ, ଏଇଟା କନେକ୍ଟ କରିବ ତ୍ରିଶୁଳିଆରୁ NBT, ଅର୍ଥାତ୍ ନେତାଜୀ ବସ୍ ଟର୍ମିନାଲ କଟକ। ଏଇ ଯେଉଁ ଆରୋ ମାର୍କଟା ଆମେ ଦେଇଛେ, ୟେଲୋ ମାର୍କ ରହିଛି, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ସବୁ ସମ୍ପ୍ରସାରଣ କରାଯିବ। ତାର ମଧ୍ୟ ରହିବ ଦେଖିବେ ତ୍ରିଶୁଳିଆରୁ କଟକ ପର୍ଯ୍ୟନ୍ତ ଯେହେତୁ ଲମ୍ବିବ, ୟାର ଭିତରେ ନେତାଜୀ ବସ୍ ଟର୍ମିନାଲ ୟାର ଭିତରେ ମଧ୍ୟ ଶୁଭାରମ୍ଭ କରାଯାଇଛି। ୟାକୁ ଗୋଟେ ରାଜ୍ୟ ସ୍ତରରେ ଏଟା ଗୋଟେ ବଡ଼ ବସ୍ ଟର୍ମିନାଲ ଭାବେ ମଧ୍ୟ ଅଭିହିତ କରାଯାଉଛି। ଗୋଟେ ଅଧିକାଂଶ ଲୋକ, ରାଜ୍ୟର ଲକ୍ଷାଧିକ ଲୋକ ମଧ୍ୟ ବସ୍ ଟର୍ମିନାଲ ଉପରେ ଡିପେଣ୍ଡ କରୁଛନ୍ତି। ଯେହେତୁ ଏଟା ତ୍ରିଶୁଳିଆରୁ ସଂଯୋଗ ହେଉଛି, ତେଣୁ କେଉଁଠି ନା କେଉଁଠି ଦେଖିବେ ସିଲଭର ସିଟିରୁ କ୍ୟାପିଟାଲ ବା ଟେମ୍ପଲ ସିଟିକୁ ଯୋଡ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ଯେଉଁ ଭିଜନ ରହିଛି, ତା ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମ ହେବ। ଯେହେତୁ ତ୍ରିଶୁଳିଆରୁ ଭୁବନେଶ୍ୱର ରହିଛି 26 କିଲୋମିଟର, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତ୍ରିଶୁଳିଆରୁ କଟକକୁ ସଂଯୋଗ କରାଗଲେ ପୁରା ଦେଖିବେ ଟେମ୍ପଲ ସିଟିରୁ ସିଲଭର ସିଟିକୁ ସମ୍ପୂର୍ଣ୍ଣ ଦେଖିବେ ଏଟା ମଧ୍ୟ କଭର ହେବ, ଏହାର ପରିସୀମା ମଧ୍ୟ ବଢ଼ିବ। ଏଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଟେଣ୍ଡର ମଧ୍ୟ ଆହ୍ୱାନ କରାଯିବ। ୟା ପାଇଁ ମଧ୍ୟ ସବୁକିଛି ବ୍ୟବସ୍ଥା ମଧ୍ୟ ହୋଇଛି। ୟା ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ଖୁବ୍ ଶୀଘ୍ର ମଧ୍ୟ ଏହାର ଟେଣ୍ଡର ମଧ୍ୟ ହେବାର ସମ୍ଭାବନା ରହୁଛି, ଯାହା ବିଭାଗ ପକ୍ଷରୁ ସୂଚନା ମିଳିଛି। ଆପଣ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ କଥା ଯଦି କହିବେ, ଅର୍ଥାତ୍ ଏଇ ଯେଉଁ ତୃତୀୟ ପର୍ଯ୍ୟାୟଟି ରହିଛି, ଏଟା ରହିଛି ଯେଉଁ ବ୍ଲୁ ମାର୍କ ରହିଛି ଭୁବନେଶ୍ୱରରୁ ଖୋର୍ଦ୍ଧା, ଅନ୍ୟପଟେ ଦେଖିବେ ଭୁବନେଶ୍ୱରରୁ ପୁରୀ। ଏଇ ଟ୍ରାକ୍ ଦେଇ ଦେଖିବେ ଭୁବନେଶ୍ୱରରୁ ପୁରୀକୁ ଗୋଟେ ଟ୍ରାକ୍ ଯିବ, ଭୁବନେଶ୍ୱରକୁ ଖୋର୍ଦ୍ଧାକୁ ଗୋଟେ ଟ୍ରାକ୍ ଯିବ। ଅର୍ଥାତ୍ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁ ସମ୍ପ୍ରସାରଣ ରହିବ, ଭୁବନେଶ୍ୱରରୁ ପୁରୀ ଏବଂ ଖୋର୍ଦ୍ଧାକୁ ମଧ୍ୟ କନେକ୍ଟ କରିବ। କାରଣ ଏହାର ମଧ୍ୟ ଅନେକ ଗୁଡ଼ିଏ ମଧ୍ୟ ଲକ୍ଷ୍ୟ ରହୁଛି। କାହିଁକି ଏକୁ ଯିବ, ଆମେ ତ ପରବର୍ତ୍ତୀ ମୁହୂର୍ତ୍ତ ତାକୁ ବୁଝେଇବା। କାରଣ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ଏଇ ଦୁଇଟି ଜିଲ୍ଲାକୁ ମଧ୍ୟ ଯୋଡ଼ାଯିବ, ଖୋର୍ଦ୍ଧା ଏବଂ ରହିଛି ପୁରୀ। କାରଣ ଦେଖିବେ ୟା ପାଇଁ ମଧ୍ୟ ଯେହେତୁ ଏଟା ଲମ୍ବା ଟ୍ରାକ୍ ମଧ୍ୟ ରହିବ, ଯେହେତୁ ଭୁବନେଶ୍ୱରରୁ ପୁରୀ ଏବଂ ଭୁବନେଶ୍ୱରରୁ ଖୋର୍ଦ୍ଧାକୁ, ୟା ପାଇଁ ବର୍ତ୍ତମାନ ସୁଦ୍ଧା ଗୋଟେ କୁହାଯାଉଛି ପ୍ଲାନ୍ ପ୍ରସ୍ତୁତ ନ ହୋଇଥିଲେ ବି ମୁଖ୍ୟମନ୍ତ୍ରୀ ଦେଖିବେ ଗତକାଲି ଯେତେବେଳେ ଏହାର ଇନାଗୁରେସନ ହୋଇଥିଲା, ଏହି ସମୟରେ ଦେଖିବେ ନିର୍ଦ୍ଦେଶ ଦେଇଥିଲେ କି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ, ଯେ ପୁରୀ ଖୋର୍ଦ୍ଧାକୁ କିଭଳି ପରବର୍ତ୍ତୀ ତୃତୀୟ ପର୍ଯ୍ୟାୟ ଯୋଡ଼ାଯିବ, ସେଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗ ଏନେଇ ଡିପିଆର୍ ପ୍ରସ୍ତୁତ କରିବା ସହିତ ଯାହାକି ଆବଶ୍ୟକୀୟ ବ୍ୟବସ୍ଥା ରହିଛି ପଦକ୍ଷେପ ମଧ୍ୟ ନେବ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆମେ କହୁଛେ ଏଇ ଯେଉଁ ଖୋର୍ଦ୍ଧାକୁ ମେଟ୍ରୋ ପ୍ଲାନ୍, ଅର୍ଥାତ୍ ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁ ଖୋର୍ଦ୍ଧାକୁ ମଧ୍ୟ ଭୁବନେଶ୍ୱର ଖୋର୍ଦ୍ଧାକୁ ଯୋଡ଼ିବ, କାହିଁକି ଏ ଯେଉଁ ତୃତୀୟ ପର୍ଯ୍ୟାୟ କାହିଁକି ବୋଲି ଏଠି ମଧ୍ୟ ଯଦି କିଛି ପ୍ରଶ୍ନ ଉଠୁଛି ଯେ ପୁରୀ ଖୋର୍ଦ୍ଧାକୁ କାହିଁକି ବଛାଗଲା, ଯେ ତୃତୀୟ ପର୍ଯ୍ୟାୟ ଖୋର୍ଦ୍ଧାକୁ ଲମ୍ବିବ ମେଟ୍ରୋ ଲାଇନ୍, ଭୁବନେଶ୍ୱର ଖୋର୍ଦ୍ଧା ଯାଏ ମିଳିବ ମେଟ୍ରୋ ସୁବିଧା ଏବଂ ଏଇ ଯେଉଁ ଟ୍ରାକ୍ ରହିବ 25 କିଲୋମିଟର ପକାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଇ ତିନିଟି ପଏଣ୍ଟ ଯଦି ଆପଣ ଦେଖିବେ, କେଉଁ ନା କୋଉଠି ଆମେ କହିପାରିବା ଯେ ଖୋର୍ଦ୍ଧାକୁ ପ୍ରାୟ ଭୁବନେଶ୍ୱରରୁ ଆପଣ ଡିଷ୍ଟାନ୍ସ ଦେଖିବେ ଖୋର୍ଦ୍ଧାକୁ ପ୍ରାୟ 25 କିଲୋମିଟର ମଧ୍ୟ ହେବ। କିନ୍ତୁ ଏତେ ବର୍ତ୍ତମାନ ଯେତେବେଳେ କଟକରୁ ବିମାନ ବନ୍ଦର ଭୁବନେଶ୍ୱର ବିମାନ ବନ୍ଦରକୁ ଛୁଉଁଛି, ତେବେ ଟ୍ରାକ୍ଟି କେଉଁ ପଟେ ଯିବ, କୁଆଡ଼େ ଯିବ, ସେ ନେଇ ବର୍ତ୍ତମାନ ସ୍ଥିର ହୋଇନଥିଲେ ବି ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିପିଆର୍ ପ୍ରସ୍ତୁତ ହେବ। ହୁଏତ ପଟିଆ ଛକରୁ ମଧ୍ୟ ଯେ ଖୋର୍ଦ୍ଧାକୁ ଯାଇପାରେ କିମ୍ବା ଏୟାରପୋର୍ଟରୁ ମଧ୍ୟ ଦେଖାଯାଇପାରେ। କିନ୍ତୁ ଏଭଳି ସ୍ଥିତିରେ ତାର ଫିଜିବିଲିଟି ଟେଷ୍ଟ ମଧ୍ୟ କରାଯିବ, ଟ୍ରାକ୍ ମଧ୍ୟ ପ୍ରସ୍ତୁତ କରାଯିବ, ଡିପିଆର୍ ପ୍ରସ୍ତୁତ କରାଯିବ, ସଏଲ୍ ଟେଷ୍ଟ କରାଯିବ, ଯେଭଳି ଭାବେ ପ୍ରଥମ ପର୍ଯ୍ୟାୟ ପାଇଁ ଯେଉଁ ପ୍ରକ୍ରିୟା ହୋଇଥିଲା। ଇଏ ତ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାକ୍ କେଉଁ ବାଟ ଦେଇଯିବ ତା ମଧ୍ୟ ସ୍ଥିର ହେବ। କିନ୍ତୁ ଯଦି ପ୍ରଥମ ଆପଣ ଦେଖିବେ ୟାର ପ୍ରାୟ କିଲୋମିଟର ପ୍ରାୟ 25 କିଲୋମିଟର ମଧ୍ୟ ହେବ ଖୋର୍ଦ୍ଧାକୁ। କିନ୍ତୁ ଦେଖନ୍ତୁ, ଏ ଯେଉଁ ମୁଖ୍ୟ ଛକ ଗୁଡ଼ିକରେ ମଧ୍ୟ ରହିବ ମେଟ୍ରୋ ଷ୍ଟେସନ, ଅର୍ଥାତ୍ ଖୋର୍ଦ୍ଧା ପଟକୁ ଲମ୍ବିଲାଣି ଭୁବନେଶ୍ୱର ପରିସୀମା। ଏହାର ଅର୍ଥ ଆପଣ ଦେଖିବେ ଯେ କି ବର୍ତ୍ତମାନ ଦେଖିବେ ମୁଖ୍ୟ ଛକ ଗୁଡ଼ିକରେ ଆପଣ ଯେମିତି ଦେଖିବେ, ଯେହେତୁ ତ୍ରିଶୁଳିଆରୁ କଟକ ଭୁବନେଶ୍ୱର ବିମାନ ବନ୍ଦରକୁ ଯେଭଳି 26 କିଲୋମିଟର 20ଟି ଷ୍ଟେସନ ରହୁଛି, ସେଇଭଳି ଦେଖିବେ ଯଦି ମାନେ ସିଧାସଳଖ ଭୁବନେଶ୍ୱର ଖୋର୍ଦ୍ଧା ଗଲା, ପ୍ରମୁଖ ସ୍ଥାନ ଗୁଡ଼ିକରେ ବା ପ୍ରମୁଖ ଛକ ଗୁଡ଼ିକରେ ଯେଉଁଠି ଜନଗହଳି ହେଉଛି ସେ ସ୍ଥାନକୁ ମଧ୍ୟ ଏଇ ଯେଉଁ ମେଟ୍ରୋ ଟ୍ରାକ୍ ମଧ୍ୟ ଟଚ୍ କରିପାରେ। ଅର୍ଥାତ୍ କିଭଳି ଏହାର ରହିବ ସମ୍ପୂର୍ଣ୍ଣ, କିଭଳି କେଉଁ କେଉଁ ଟ୍ରାକ୍ ଦେଇଯିବ, ତାର ବ୍ୟବସ୍ଥା କ'ଣ ରହିବ, ପରବର୍ତ୍ତୀ ମୁହୂର୍ତ୍ତ ସ୍ଥିର ହେବ। କିନ୍ତୁ କୁହାଯାଉଛି ଏଇ ଯେଉଁ 25 କିଲୋମିଟର ପାଖାପାଖି ରହିଛି ପ୍ରମୁଖ ଛକ ଗୁଡ଼ିକରେ ଷ୍ଟେସନ ରହିବ। ଦ୍ୱିତୀୟତଃ ଏଇଥିପାଇଁ ପ୍ଲାନ୍ କରାହେଉଛି କୁହାଯାଉଛି ଖୋର୍ଦ୍ଧାକୁ ଯେ କି ଖୋର୍ଦ୍ଧା ବର୍ତ୍ତମାନ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ପାଲଟିଛି, ଅନେକ ଇଣ୍ଡଷ୍ଟ୍ରିଆଲ ହବ୍ ବର୍ତ୍ତମାନ ମଧ୍ୟ ଖୋର୍ଦ୍ଧାକୁ କୁହାଯାଉଛି। ସେଇ କ୍ରମରେ ଦେଖିବେ ଯେତେବେଳେ ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ଧୀରେ ଧୀରେ ଜନସଂଖ୍ୟା ଜନବସତି ବଢୁଛି, ପରିବ୍ୟାପ୍ତ ହେଉଛି, ଯେ ରାସ୍ତାଘାଟରେ ଲୋକମାନେ ଘର କଲେଣି, ଏକ ପ୍ରକାର ଗୋଟେ ଖୋର୍ଦ୍ଧାକୁ ଭୁବନେଶ୍ୱର ଖୋର୍ଦ୍ଧାକୁ ଗୋଟେ ସଂଯୋଗ ମଧ୍ୟ ଧୀରେ ଧୀରେ ଯେତେବେଳେ ବଢୁଛି, ଲୋକଙ୍କର ଜନସମାଗମ ବଢୁଛି, ଯାତାୟାତ ବଢୁଛି, ସେ ସ୍ଥିତିରେ ଗୋଟେ ଜନସଂଖ୍ୟା ବା ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାକୁ ହୁଏତ ସରକାରଙ୍କର ଏ ଭିଜନ ମଧ୍ୟ ଥାଇପାରେ। କିମ୍ବା ଆଉ ଦେଖି ଇଣ୍ଡଷ୍ଟ୍ରି
ଯେତେବେଳେ ଅଜେଶ ଆମେ କହୁଛେ ପ୍ରଥମ ଫେଜ୍ କଥା, ପ୍ରଥମ ଫେଜ୍ରେ ଆମର ସମସ୍ତଙ୍କର ଆଶା ଅଛି କି ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ଏଣ୍ଡ ପର୍ଯ୍ୟନ୍ତ 24 କିଲୋମିଟର ପର୍ଯ୍ୟନ୍ତ ଆମେ ଆମ ଭିଜନରେ ରଖିଛେ। ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ସେକେଣ୍ଡ ଫେଜ୍ରେ ତାକୁ ବଢ଼େଇବା ପାଇଁ, ବିସ୍ତୃତି କରିବା ପାଇଁ ତାକୁ ଯୋଜନା କରାଯାଉଛି। ମାନେ ଯେଉଁମାନେ ବସ୍ରୁ ଓହ୍ଲେଇବେ ସେମାନଙ୍କ ପାଖରେ ଗୋଟେ ଭଲ ଦିଗ ରହିବ, ସେମାନଙ୍କ ପାଖରେ ଗୋଟେ ଭଲ ଗମନାଗମନ ଗୋଟେ ଭଲ ରାସ୍ତା ରହିବ, ଯେମିତିକି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ଆଇଦର ଏୟାରପୋର୍ଟକୁ କିମ୍ବା ଯେକୌଣସି ଲୋକେସନକୁ ସେମାନେ ଯାଇପାରିବେ। ଯଦି ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧାରେ ଯେହେତୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହୁଛି, ସେଟା ବି ଗୋଟେ ସୁଗମ ହେବ ସେମାନଙ୍କ ଚଳାଚଳ ପାଇଁ, ଯାନବାହନ ଯିବା ଆସିବା କରିବା ପାଇଁ, କିମ୍ବା କୌଣସି ପ୍ରକାର ଆତଯାତର ତାଙ୍କୁ କୌଣସି ଅସୁବିଧା ହେବ ନାହିଁ, ସେ ଯାତ୍ରୀମାନେ ଆରାମସେ ଯାଇପାରିବେ। ଆଚ୍ଛା, ପୁରୀକୁ ନେଇକି କ'ଣ ଭିଜନ ରହୁଛି? କ'ଣ ଐତିହ୍ୟ କରିଡର କିମ୍ବା ଶ୍ରୀକ୍ଷେତ୍ର ସେଇ ଭିଜନ ଭିତରେ ସାମିଲ ରହୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି କଟକରୁ ଭୁବନେଶ୍ୱର କଥା କୁହାଗଲା, ଯେହେତୁ ଭୁବନେଶ୍ୱର ଦେଖିବେ ସ୍କୁଲ କଲେଜଠୁ ଆରମ୍ଭ କରିକି ବହୁ ସବୁ ଅଫିସ ବର୍ତ୍ତମାନ ଭୁବନେଶ୍ୱର ରହିଛି, ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଟ୍ୱିନ୍ ସିଟିକୁ ନେଇ ପରିକଳ୍ପନା ପ୍ରଥମ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ସପାନ୍ସନ୍ କରାଯାଉଛି କଟକକୁ, କାରଣ ନେତାଜୀ ବସ୍ ଟର୍ମିନାଲ ହେଲାଣି, ଅଧିକାଂଶ ଲୋକ ମଧ୍ୟ ଡିପେଣ୍ଡ କରୁଛନ୍ତି। ଏବଂ ଆମେ ଯେମିତି କହୁଥିଲେ ଖୋର୍ଦ୍ଧା ରହିଲା, ଯେହେତୁ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ରହୁଛି, ଜନବସତି ମଧ୍ୟ ଧୀରେ ଧୀରେ ମଧ୍ୟ ବଢୁଛି। ଯେଉଁ ପ୍ଲାନ୍ ଭୁବନେଶ୍ୱର କରାହେଇଥିଲା ଧୀରେ ଧୀରେ ଜନବସତି ବଢୁଛି, ଖୋର୍ଦ୍ଧା ଆଡ଼କୁ ମଧ୍ୟ ଲମ୍ବିଲାଣି। ତେଣୁ ଏହା ଗୋଟେ ମେଟ୍ରୋ ହେଲେ ଏହାର ଗୋଟେ ବଡ଼ ଇମ୍ପାକ୍ଟ ମଧ୍ୟ ରହିବ। ତେଣୁ ଆପଣ ଯେମିତି ପୁରୀ କଥା କହୁଛନ୍ତି, ପୁରୀକୁ ନେଇକି ମଧ୍ୟ ଆମେ କିଛି ଦର୍ଶକମାନଙ୍କୁ ଦେଖେଇବାକୁ ଚାହିଁବା ଯେ କ'ଣ ପାଇଁ ପୁରୀକୁ ମଧ୍ୟ ପ୍ଲାନ୍ କରାଯାଉଛି, ଏଥିରେ ଯୋଡ଼ାଯାଉଛି। ଆପଣ ଦେଖିବେ ଯଦି ଖୋର୍ଦ୍ଧା ପରେ ଆପଣ ଯଦି ଦେଖିବେ ପୁରୀକୁ ରହିଛି, କାରଣ ଏକାମ୍ର କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଗଡ଼ିବ ମେଟ୍ରୋ ଏବଂ ପ୍ରାୟ 60 କିଲୋମିଟର ଯାଏ ବିଛାଯିବ ମେଟ୍ରୋ ଟ୍ରାକ୍। ଏଇ ଦୁଇଟି ଆମେ କଥା କାହିଁକି କହୁଛେ? ଯେହେତୁ ବର୍ତ୍ତମାନ ଦେଖନ୍ତୁ, ଏକାମ୍ର କ୍ଷେତ୍ରକୁ ବର୍ତ୍ତମାନ ଦେଖିବେ ଏଠି ଗୋଟେ ବଡ଼ ଭିଜନ ନେଇ ବର୍ତ୍ତମାନ ଏକାମ୍ର କ୍ଷେତ୍ର ବିକାଶ କରାଯାଉଛି। ଲିଙ୍ଗରାଜ ମନ୍ଦିରରେ ଆପଣ ଦେଖିବେ ରୂପାନ୍ତରୀକରଣ କରାଯାଉଛି। ୟାର ଭିତରେ ଶ୍ରୀମନ୍ଦିର କଥା ଦେଖିବେ, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଧାମ ଅର୍ଥାତ୍ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ କରାଯାଉଛି। 75 ମିଟର ଦେଖିବେ ସେଠି ମଧ୍ୟ ଗୋଟେ ରୂପାନ୍ତରଣ କରାଯାଉଛି। ଅନ୍ୟପଟେ ଦେଖନ୍ତୁ, ଏ ଯେଉଁ 60 କିଲୋମିଟର ଆମେ ଯେଉଁ କଥା କହୁଛେ, ଆମେ ଯେଉଁ ଆନୁମାନିକ ଗୋଟେ ଲଗାଉଛେ କି ଭୁବନେଶ୍ୱରରୁ ପୁରୀ ଯେଉଁ 60 କିଲୋମିଟର ଯେଉଁ ରାସ୍ତା ରହୁଛି, ସେଇ 60 କିଲୋମିଟର ମଧ୍ୟ ରହିବ ଏଇ ଯେଉଁ ଟ୍ରେନ୍ ଟ୍ରାକ୍ ରହିପାରେ। ହୁଏତ କୌଣସି ସ୍ଥାନରେ ଯଦି ବୁଲିବାକୁ ଯାଏ ଅଧିକ କିମ୍ବା କମ୍ କିଛି ମଧ୍ୟ 5-10 କିଲୋମିଟର ମଧ୍ୟ କମ୍ ହୋଇପାରେ। କିନ୍ତୁ ଏଇଭଳି ଯେତେବେଳେ କରାଯାଉଛି ଦେଖିବେ, ତା ଅନ୍ୟ ଦିଗଟି ରହୁଛି ଯେ ପୁରୀରେ ହେବାକୁ ଯାଉଛି ଦ୍ୱିତୀୟ ଆନ୍ତର୍ଜାତିକ ବିମାନ ବନ୍ଦର। ଆପଣ ଦେଖିଥିବେ ପୁରୀକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପରିକଳ୍ପନା କରାଯାଉଛି, ଦ୍ୱିତୀୟ ଆନ୍ତର୍ଜାତିକ ବିମାନ ବନ୍ଦର ମଧ୍ୟ ପରିକଳ୍ପନା କରାଯାଉଛି। ଜମି ଚିହ୍ନଟଠୁ ଆରମ୍ଭ କରିକି ଏନେଇ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନିକଟରେ ଦେଖିବେ ଏନେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ପ୍ରାୟ 5 ମାସ ତଳେ ଦିଲ୍ଲୀରେ, ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା ଦ୍ୱିତୀୟ ବିମାନ ବନ୍ଦର କଥା। ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଆଲୋଚନା କରିଥିଲେ, ଏ ପ୍ରସଙ୍ଗରେ ଶୀଘ୍ର କିଭଳି କାମ ତ୍ୱରାନ୍ୱିତ ହେବ ଏ ସଂକ୍ରାନ୍ତରେ ମଧ୍ୟ କହିଥିଲେ ଏବଂ କିଭଳି ଏ ଯେଉଁ କାମ ତ୍ୱରାନ୍ୱିତ ହେବ ସେ ସଂକ୍ରାନ୍ତରେ ଯାହାକି ପଦକ୍ଷେପ ରାଜ୍ୟ ସରକାରଙ୍କ ଯେଉଁ ରହିବ ଆବଶ୍ୟକ ପଦକ୍ଷେପ ମଧ୍ୟ ସେ ଯେଉଁ ସହଯୋଗ ଯୋଗାଇ ଦେବେ, କେନ୍ଦ୍ର ସରକାରଙ୍କ ଯେଉଁ ସହଯୋଗ ରହୁଛି, ଉଭୟ ଉଭୟଙ୍କର ଯଦି ସହଯୋଗ ମିଳେ, ସଠିକ ଭାବେ ମଧ୍ୟ କାମ ଚାଲେ, ତା ମଧ୍ୟ କମ୍ପ୍ଲିସନ ହେବ। ଅର୍ଥାତ୍ ପୁରୀକୁ ଦ୍ୱିତୀୟ ବିମାନ ବନ୍ଦର, ଆନ୍ତର୍ଜାତିକ ବିମାନ ବନ୍ଦର ପରିକଳ୍ପନା କରାଯାଉଛି। ଅନ୍ୟପଟେ ଦେଖନ୍ତୁ, ଶ୍ରୀମନ୍ଦିରକୁ ପ୍ରତ୍ୟହ ଲକ୍ଷାଧିକ ଭକ୍ତ ମଧ୍ୟ ଆସୁଛନ୍ତି। ଅର୍ଥାତ୍ ଦେଖିବେ ଲକ୍ଷାଧିକ ଭକ୍ତ ଯେତେବେଳେ ଆସୁଛନ୍ତି, ଆପଣ ଦେଖନ୍ତୁ ଗତକାଲି କଥା ଯଦି ଆପଣ କହିବେ, ନୂଆ ବର୍ଷରେ ପାଖାପାଖି 5 ଲକ୍ଷ ଭକ୍ତ ମଧ୍ୟ ଆସିଥିଲେ, ଶ୍ରଦ୍ଧାଳୁ ଆସିଥିଲେ ପୁରୀ ବା ଶ୍ରୀମନ୍ଦିର ଦର୍ଶନ ପାଇଁ। ୟାର ଭିତରେ ଦେଖିବେ ଯେତେବେଳେ ରୂପାନ୍ତରଣ ହେଉଛି, ଅନ୍ୟପଟେ ଭକ୍ତଙ୍କର ଯେହେତୁ ଚାରିଧାମ ଭିତରୁ ଜଗନ୍ନାଥ ଧାମକୁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଭିଡ଼ ଜମୁଛି। ୟାର ଭିତରେ ଦେଖିବେ ପର୍ବପର୍ବାଣୀ ମଧ୍ୟ ଅନେକ ସମୟରେ ଦେଖିବେ ଅଧିକାଂଶ ଲୋକ ମଧ୍ୟ ଯେତେବେଳେ ଆସୁଛନ୍ତି, ଯାତାୟାତ କରୁଛନ୍ତି, ଗୋଟେ ଯାତ୍ରୀ ପରିବହନ ସେବା ମଧ୍ୟ ଅନେକ ସମୟରେ ବାଧାପ୍ରାପ୍ତ ହେଉଛି। କେବଳ ଲୋକମାନେ ବସ୍ ଉପରେ, ଅବଶ୍ୟ ଟ୍ରେନ୍ ଚାଲିଲାଣି, ଟ୍ରେନ୍ ଉପରେ ଡିପେଣ୍ଡ କରୁଛନ୍ତି ସତ, କିନ୍ତୁ ଯେତେବେଳେ ଏଇ ମେଟ୍ରୋ ଟ୍ରେନ୍ ହୁଏତ ଯଦି ଚାଲେ, ତା ଦ୍ୱାରା ଅନେକାଂଶ ଆପଣ ଦେଖିବେ ଅର୍ଥନୈତିକ ବିକାଶ ସହିତ ଯାତ୍ରୀ ପରିବହନ ସେବାରେ ଗୋଟେ ବଡ଼ ବିପ୍ଳବ ମଧ୍ୟ ଆସିବ। ଯେହେତୁ ବିମାନ ବନ୍ଦର ରହୁଛି, ଭୁବନେଶ୍ୱର ବିମାନ ବନ୍ଦର, ପୁରୀ ବିମାନ ବନ୍ଦର, ଦ୍ୱିତୀୟ ପଟେ ଶ୍ରୀକ୍ଷେତ୍ର ଧାମର ଏକାମ୍ର କ୍ଷେତ୍ର, ଅନ୍ୟପଟେ ଏଇ ଯେଉଁ ରହୁଛି କିଛି ସଂଯୋଗ ମଧ୍ୟ ରହୁଛି। ତେଣୁ ଏଇ ଦୁଇ ସହରକୁ ବା ଏଇ ଯେଉଁ ଶ୍ରୀକ୍ଷେତ୍ର ଧାମରୁ ବା ଏକାମ୍ର କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ବର୍ତ୍ତମାନ ଯୋଡ଼ିବା ପାଇଁ ଗୋଟେ ପ୍ଲାନ୍ ମଧ୍ୟ ରହିଛି। ହୁଏତ ଏ ସବୁ ଦିଗରେ କୌଣସି କାମ ଆରମ୍ଭ ହୋଇନଥିଲେ ବି ଦେଖିବେ ଗୋଟେ ମାଷ୍ଟର ପ୍ଲାନ୍ ପାଇଁ ମୁଖ୍ୟମନ୍ତ୍ରୀ ଏନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଆଚ୍ଛା, ମାଷ୍ଟର ପ୍ଲାନ୍ ଦ୍ୱାରା ସ୍ଥାନୀୟ ଲୋକେ ବି ବହୁତ ମାତ୍ରାରେ ବିକାଶ ଲାଭ କରିବେ। ଯେମିତି ଭାବରେ ବର୍ତ୍ତମାନ ଡେଭଲପ ହେଉଛି, ଗୋଟେ ଗୋଟେ ଅଞ୍ଚଳ ଡେଭଲପ ହେଉଛନ୍ତି, ସେ ସ୍ଥାନୀୟ ଲୋକମାନେ ନିଯୁକ୍ତି ସୁଯୋଗ ପାଉଛନ୍ତି, ସେମାନଙ୍କର କର୍ମ ବ୍ୟବସାୟ କ୍ଷେତ୍ରରେ ବି ସେମାନଙ୍କର ଉନ୍ନତି ହେଉଛି। ତ ନିହାତି ଭାବରେ ଏଇ ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍ରେ ଯେତେବେଳେ ମେଟ୍ରୋ ଟ୍ରେନ୍ ଅନ୍ୟ ଅଞ୍ଚଳକୁ ସମ୍ପ୍ରସାରଣ କରୁଛି, ବିଶେଷ କରି କଟକ ହେଲା, ପୁରୀ ହେଲା, ଖୋର୍ଦ୍ଧା ହେଲା, ଏସବୁ ବେଲ୍ଟର ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ଆର୍ଥିକ ଦୃଷ୍ଟିରୁ ନିଜକୁ ସଶକ୍ତ କରିପାରିବେ, ନିଯୁକ୍ତି କ୍ଷେତ୍ରରେ ବି ସୁବିଧା ମିଳିପାରେ, ସେମାନେ ଆତ୍ମ।